ସତରେ କେତେ ବଦଳି ଯାଇଛି ଦୁନିଆଟା। ଏମିତି ଲାଗୁଛି ଯେମିତି ପ୍ରଥମ କରି ଦେଖୁଛି ଏ ଦୁନିଆକୁ। ସମୟ ସାଙ୍ଗରେ ସବୁ କିଛି ବଦଳି ଚାଲିଛି, ସବୁ କିଛି।
ମତେ କୁହ, ଆଗେ ଫିଲ୍ମଟା କେମିତି ଲାଗିଲା?
ମସ୍ତ ଲାଗିଲା। ହିରୋର କି ଷ୍ଟାଇଲ, ଫାଇନ୍, ଫାଣ୍ଟାଷ୍ଟିକ।
ଯାହା ହଉ, ପଇସା ଉଠିଗଲା।
ଶୁଣ, ମୁଁ ଆଜି ବହୁତ ଟାୟାର୍ଡ ହେଇଯାଇଛି, ମୁଁ ଜମା ବି ରୋଷେଇ କରିପାରିବିନି। ଚାଲ ନା କୋଉ ହୋଟେଲରେ ଖାଇଦେଇ ଯିବା।
ଇଏ ଗୋଟେ କଥା, ତମେ କହିବ ପୁଣି ମୁଁ ରଖିବିନି? ଚାଲ, ଗୋଟେ ଭଲ ଚାଇନିଜ ରେଷ୍ଟୁରାଣ୍ଟ ଯିବା, ସେଇଠି ଖାଇବା।
ଆଉ ହଁ, ମୋ ପାଇଁ ଗୋଟେ ଚିଲ୍ଡ ବିୟର।
ଖାଲି ତମେ ପିଇବ, ତମର ଗୋଟେ ମୋର ବି ଗୋଟେ। ଚାଲ ଚାଲ।
ବାବୁ, 2 ଦିନ ହେଲା କିଛି ଖାଇନି, ବହୁତ ଭୋକ ଲାଗୁଛି ବାବୁ, ଖାଇବାକୁ କିଛି ପଇସା ଦିଅନ୍ତୁ।
ଦୂରକୁ ଯା, ଦୂରକୁ ଯା କହୁଛି। ପଇସା ମାଗିବ ବୋଲି କଣ ସିଧା ଉପରକୁ ଚଢି ଆସିବ?
ପଇସା ପତ୍ର କିଛି ନାହିଁ, ଯାଅ।
ଏଇ, ଆସ ଆସ, ଆମେ ଯିବା।
ଦେଖ ମା, ଶୁଣ ମା, ଟିକେ ଶୁଣ ମୁଁ କଣ କହୁଛି। ମା, ମୁଁ ବେଶୀ କିଛି ମାଗୁନି, କେବଳ ଗୋଟେ ପାଉରୁଟି ପାଇଁ ପଇସା ଦେଲେ ଚଳିଯିବ।
ଟଙ୍କାଟେ ବି ଦିଆଯିବନି। କାମ ଧନ୍ଦାରେ ଭିକ ମାଗିବାକୁ ଚାଲି ଆସିଲା।
ମୁଁ ଭିକ ମାଗୁନି ମା, ପେଟକୁ ଗୋଟେ ଖାଇବାକୁ ମାଗୁଛି।
ଯଦି ଏତେ ଭୋକ ହଉଛି, ଗୋଟେ କାମ କରି ରୋଜଗାର କରି ଯା ଖାଇବ।
ଏଇ, ଆସ ଆମେ ଯିବା। ମୁଣ୍ଡଟା ପୁରା ଅଫ୍ କରିଦେଲା।
ଇଏ କଣ କହୁଛ? ଗୋଟେ ଅସୁବିଧା ନା ଫୋପଡ଼ା ଫୋପଡ଼ା। ତମେ ସେ ଡଷ୍ଟବିନରୁ ଗୋଟେଇ ଆଣି ଖାଉଛ? କେତେ ଲୋକ ଅଳିଆ ଆବର୍ଜନା ସେଠି ଫୋପାଡୁଛନ୍ତି, କେତେ ଲୋକଙ୍କର ଅସନା ଅଇଁଠା ସେଠି ପଡୁଛି। ଦେଖିଲ, କୁକୁର ଗୁଡାକ ସେଠି ଖାଉଛନ୍ତି, ତମେ ସେଇଠୁ ଗୋଟେଇ ଆଣି ଖାଉଛ।
ମଣିଷ ଆଉ କୁକୁର ଭିତରେ ଫରକଟା ମତେ କିଛି କହିପାରିବେ ବାବୁ? ମତେ ତ ଲାଗେ ମଣିଷ ଠାରୁ କୁକୁର 100 ଗୁଣର ଭଲ। ପିଲାଦିନେ କୁକୁରର ଆତ୍ମକାହାଣୀ ଲେଖିଥିଲି, ଆଜି ବି ମନେ ଅଛି। ମୁଁ ଗୋଟେ କୁକୁର, ମୋର ଦିଟା କାନ, ଦିଟା ଆଖି, ଚାରିଟା ଗୋଡ। ମୁଁ ଚୋରା ଚକେ, ମୁଁ ମାଲିକର ବିଶ୍ୱାସୀ ବନ୍ଧୁ। ମାଲିକ ମତେ ବହୁତ ଭଲ ପାଏ, ତା କୋଳରେ ବସାଏ। ହେଲେ ମଣିଷର ଆତ୍ମକାହାଣୀ ତମେ କହିପାରିବ? ଅସମ୍ଭବ। ମଣିଷର ଆତ୍ମକାହାଣୀ କହିବା ଅସମ୍ଭବ।
କେତେ କଣ ଲେଖା ସରିଯିବ, ହେଲେ କାହାଣୀ ସରିବନି।
ମତେ ଲାଗୁଛି ସମାଜ ପ୍ରତି ତମର ବହୁତ ଘୃଣା। ହେଲେ ସବୁ ମଣିଷ କେବେ ଖରାପ ହେଇପାରିବେନି। ଯେମିତି ଦିନ ପରେ ରାତି ଆସେ, ସେମିତି ପାପ ଭିତରେ ପୁଣ୍ୟ ବି ଥାଏ। ତା ନହେଲେ ସୃଷ୍ଟି ଧ୍ୱଂସ ପାଇଯିବ। ହଉ ଛାଡ଼, ତମକୁ ପରା ଭୋକ ହଉଥିଲା, ହେ ନିଅ, ମୁଁ ତମ ପାଇଁ କିଛି ଖାଇବାକୁ ଆଣିଛି, ନିଅ। ମୁଁ ମୋ ପାଇଁ ଆଣିଥିଲି, ଆରେ ନିଅ।
ମତେ ଲାଗୁଛି ସବୁ ମଣିଷ ଠାରୁ ଆପଣ ବୋଧେ ଟିକେ ଅଲଗା।
ମୁଁ ଅଖିଳ, ଏଠିକାର ସଫେଇ କର୍ମଚାରୀ। ଏକୁଟିଆ ମଣିଷ ଯେତେବେଳେ ଯାହା ମିଳେ ଚଳିଯାଏ। ଆଚ୍ଛା, ତମେ କଣ କର? ତମ ଘର କୋଉଠି?
ମୋ ଘରର ଠିକଣା ମୁଁ ଭୁଲି ଯାଇଛି ବାବୁ, ହେଲେ ଆଜି ଯାଏ 12 ବର୍ଷ ହେଲା ମୋ ଠିକଣା ଥିଲା ଜେଲ।
ସେ
ଜଣକୁ ଖୁନ କରି ମୁଁ ଜେଲ ଯାଇଥିଲି।
ତମେ ଖୁନ କରିଥିଲ?
ହଁ, ଖୁନ କରିଥିଲି। ଖୁନ କରିନଥିଲେ ସେଦିନ ସେ ରାକ୍ଷସ କବଳରେ ମୋ ସାନ ଭଉଣୀକି ମୁଁ ବଞ୍ଚେଇ ପାରିନଥାନ୍ତି। କେବଳ ମୋ ସାନ ଭଉଣୀକି ବଞ୍ଚେଇବାକୁ ଯାଇ ମୁଁ ସେ ଶୈତାନଟାକୁ ଖୁନ କରିବାକୁ ବାଧ୍ୟ ହେଲି।
ତମ ସାନ ଭଉଣୀ ପାଇଁ ତମେ ଖୁନ କରିଥିଲ?
ମୋ ସାନ ଭଉଣୀ,
ଆଚ୍ଛା
କେବଳ ମୋ ସାନ ଭଉଣୀକି ବଞ୍ଚେଇବା ପାଇଁ ମୁଁ ଖୁନ କରିଥିଲି। ଆଉ ଏବେ ଭାବୁଛି କୋଉଠି ପାଇବି ମୁଁ ତାକୁ। ତାକୁ ଟିକେ ଦେଖିଦେଲେ ମୋ ଆତ୍ମାଟା ଶାନ୍ତି ପାଇଯାଆନ୍ତା, ମୁଁ ଟିକେ ଶାନ୍ତିରେ ମରିପାରନ୍ତି।
ଆଚ୍ଛା, ତମ ସାନ ଭଉଣୀ ସିଏ ଏବେ କୋଉଠି?
କେଜାଣି କୋଉଠି ଅଛି, ତା ବାବଦରେ ମୁଁ କିଛି ବି ଜାଣିନି। ବାପା ମା ମରିଗଲା ପରେ ଆମେ ଦି ଜଣ ଅନାଥ ହେଇଗଲୁ। କିଛି ଉପାୟ ନ ପାଇ ଆମେ ମାମୁଙ୍କ ପାଖକୁ ଚାଲିଗଲୁ।
କାରିଗର, ଏଠି କୁଆଡେ ଆସିଛ ବେ? ଏଇଟା କଣ ଅନାଥ ଆଶ୍ରମ? ତମ ବୋପା କଣ ମତେ କୋଉଦିନ କିଛି ଦେଇଥିଲା? ମୁଁ ମତେ ପୋଷିବା ମୁସ୍କିଲ, ମଦ ଦୋକାନରେ ବାକି ସୁଝି ପାରୁନାହିଁ, ତମ ଦି ଭଉଣୀ କଣ ପୋଷିବେ? ଯା, ବାହାର ଯା, ମୋ ଉଡା।
ଆମକୁ ତଡ଼ି ଦିଅନି ମାମୁଁ, ତମ ଛଡା ଆମର କିଏ ଅଛି ମାମୁଁ?
ବାହାର ଯା, ବାହାର ଯା ଭାଇ, ମୋ ଘରୁ ବାହାର ଯା, ବାହାର ଯା।
ତୁ କିଛି ଚିନ୍ତା କରନା ଯମୁନା, ମୁଁ ମାମୁଁକୁ କହିଛି ସେ କୋ ବାବୁଙ୍କ ଘରେ ମୋ ପାଇଁ ଗୋଟେ କାମ ଠିକ କରିଦେବେ, ମୁଁ ସେଠି କାମ କରିବି। ଆମ ଘରକୁ ଯେମିତି ଗୋଟେ କାମବାଲି ଆସୁଥିଲା, ମୁଁ ଠିକ ସେମିତି ଗୋଟେ କାମବାଲି ହେବି। ସେ ମତେ ମାସକୁ 1000 ଟଙ୍କା ଦେବେ, ଖାଇବାକୁ ଦେବେ, ଆମର କିଛି ଅସୁବିଧା ହବନି।
ମତେ ତୁ ଏକା ଛାଡି ଚାକିରି କରିବାକୁ ଚାଲିଯିବୁ?
କାଇଁ, ମୁଁ କଣ ଆସିବିନି କି? ମୁଁ ସବୁ ସପ୍ତାହରେ ଥରେ ଆସିବି। ତତେ ନ ଦେଖିଲେ ମୁଁ କଣ କେବେ କୋଉଠି ରହିପାରିବି?
ଦିଦି, ଏଇ ଚାଦରଟା ରଖିଥା, ଭାରି ଶୀତ ହଉଛି। ବାହାର ଜାଗାରେ ଶୋଇବୁ, ଶୋଇଲା ବେଳେ ଘୋଡେଇ ହେଇ ଶୋଇବୁ।
ଆଉ ତୁ କେମିତି ଶୋଇବୁ? ଆମର ତ ଏଇ ଗୋଟିଏ ଚାଦର।
ମତେ କଣ ଜମା ବେଶୀ ଶୀତ ହୁଏ କି? ଦିଦି, ଏଇ ଚପଲଟା ବି ରଖିଥା। ତୁ କେତେ ବଜାର ଘାଟ ବୁଲିବୁ, ତୋ ପାଦ ଫଟକା ହେଇଯିବନି? ତୋ ପାଦକୁ ଟିକେ ଛୋଟ ହବ, ଚଳେଇ ଦବୁ। ନେ।
ସୀତା।
ଆସ ଭିକାରୀ, ଆସ। ଭିକାରୀ, ଇଏ ଗଙ୍ଗା, ଯାହା କଥା ମୁଁ ତମକୁ କହୁଥିଲି।
ଗଙ୍ଗା ପୁରା କୁଳୁ କୁଳୁ ହେଇ ବୋହି ଯାଉଛି। ଓ କି ମିଠା ପାଣି, ଢୋକେ ପିଇବ ପୁରା ବାଜା ବାଜିଯିବ।
ଏ ଗଙ୍ଗା, ଆଜିଠୁ ତୁ ଏଇ ବାବୁଙ୍କ ଘରେ କାମ କରିବୁ। ସେ ତୋର ସବୁ କଥା ବୁଝିବେ। ଯମୁନା କଥା ଚିନ୍ତା କରନା, ମୁଁ ଅଛି, ସେ ମୋ ପାଖରେ ରହିବ, ହେଲା?
ରେ ରେ, ଇଏ କିଏ ବଇଁଶିଆ?
ସେ ବା ଗଙ୍ଗାର ସାନ ଭଉଣୀ ଯମୁନା।
ଯମୁନା। ଏ ଯମୁନାରେ ପାଣି ବି କିଛି କମ ନାହିଁ। ଏ ବଇଁଶିଆ।
ଆଜ୍ଞା।
ଆରେ ଜଣେ କାହିଁକି ଯିବ, ଦି ଭଉଣୀ ଚାଲନ୍ତୁ, ତାଙ୍କ ଲାଇଫ ବନେଇଦେବି।
ନାଇଁ ଆଜ୍ଞା, ସିଏ ଛୋଟ ପିଲାଟା, ସିଏ କଣ ସେ କାମକୁ ପାରିବ? ପୁରା ଫ୍ୟୁଜ ହେଇଯିବ।
ଆରେ ବୟସ ଯେତେ କମ ହବ ଦମଟା ସେତେ ଅଧିକ ହବ। ଏ ଦି ଜଣ ମୋ ପାଖରେ ରହିଲେ ନା ମୋ ରଙ୍ଗଶାଳାଟା ପୁରା ଚମକି ଉଠିବ, ଗରାଖ ମାନଙ୍କର ଭିଡ଼ ଜମିଯିବ। ଏ ବଇସା।
ଆଜ୍ଞା।
ଗୋଟେ କାମ କର ନେ, ଆଉ 10,000 ଅଛି, ଅୟସ କର ବାଜା ବଜେଇକି।
10,000? ଢେର ଢେର, ଏତିକିର ମୁଁ ଆଜି ପୁରା ଫ୍ୟୁଜ କରିଦେବି ଆଉ। ଏ ଗଙ୍ଗା, ଆଉ ଠିଆ ହେଲୁ କାହିଁକି କିରେ? ଏକା ଯାଇଥାନ୍ତୁ, ଭଉଣୀକି ଝୁରି ଝୁରି କାନ୍ଦି କାନ୍ଦି ଫ୍ୟୁଜ ହେଇଯାଇଥାନ୍ତୁ। ଦି ଭଉଣୀ ଯାକ ଯିବ, ସାଙ୍ଗରେ ରହିବ, ହସ ଖୁସିରେ ରହିବ, ପୁରା ଭଲ ଜଳିବ। ଯା ଯା, ବାବୁ ଭଲ ଲୋକ, ଯା।
ବାଜା ବାଜିବ।
ଗଙ୍ଗା ପାଇଁ 10,000, ଯମୁନା ପାଇଁ 10,000, ଏକାଥରେ 20,000। ଶଳା ମୋର ଆଉ ଚାରି ପାଞ୍ଚଟା ଖଣ୍ଡେ ଭାଣିଜୀ ଥାନ୍ତେ କି, ମୁଁ ପୁରା ଟଙ୍କାରେ ପହଁରିଥାନ୍ତି ଆଉ। କିରେ, ଏତିକି କଣ କମାଲା ନା କଣ? ମୋ ବାପା 14 ପୁରୁଷର କେହି ଦେଖିନଥିବେ। ଆଜି ପୁରା ମନ ଭରି ପିଇବି, ପିଇ ପିଇ ପୁରା ଫ୍ୟୁଜ।